ଆମର ବିଜେପିର ନେତା ବନ୍ଧୁ ଶ୍ରୀଯୁକ୍ତ ଅରିନ୍ଦମ ରାୟଙ୍କ ଦ୍ୱାରା ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ ହେଉଛି। ଆମେମାନେ ସମସ୍ତେ ଇଂଲିଶ କ୍ୟାଲେଣ୍ଡରକୁ ଦେଖିକିରି ଯୁବପିଢ଼ିମାନେ ଆମେ ଡେଟ୍ ଏବଂ ଅନ୍ୟାନ୍ୟ ସବୁ ଯାହା ଥାଏ ଆମର ତିଥି ବାର ଗୁଡ଼ିକ ଇଂଲିଶ ଅନୁସାରେ ଆମେ ଯାଉଥାଏ। କିନ୍ତୁ ବହୁତ ସୁନ୍ଦର ଲାଗିଲା ଯେ ଇଂଲିଶ କ୍ୟାଲେଣ୍ଡର ସହିତ ଓଡ଼ିଆ ଯେମିତି ଆମର ପାଞ୍ଜି ଥାଏ, ସେଭଳି ଭାବରେ ସେଥିରୁ ତାର ଗୋଟେ ବହୁତ ଭଲ ଭାବରେ ତାକୁ ମିଶ୍ରଣ କରି ଇଣ୍ଟିଗ୍ରେସନ୍ ଯଦି କହିପାରିବା ଇଂରାଜୀରେ, ଓଡ଼ିଆରେ ହେଉଛି ତାକୁ ଗୋଟେ ସମ୍ମିଳିତ କରାଯାଇଛି କରି ଗୋଟେ ଓଡ଼ିଆ କ୍ୟାଲେଣ୍ଡର ଅରିନ୍ଦମ ବାବୁ କରିଛନ୍ତି। ଏବଂ ସେଥିରେ ଆପଣମାନେ ବିଭିନ୍ନ ବାର, ନକ୍ଷତ୍ର ଏବଂ କେଉଁ ଇଂରାଜୀ ଡେଟ୍ରେ ଓଡ଼ିଆର କେଉଁ ମାସର କ'ଣ ତିଥି ନକ୍ଷତ୍ର ସବୁ ଜାଣି ହେଉଛି। ଯୁବପିଢ଼ିମାନେ ଆମେ ଦେଖୁଛେ, ସେମାନେ ଓଡ଼ିଆ ଭାଷା ସାହିତ୍ୟ ଆମର ଯେଉଁ ରହିଛି ପଞ୍ଜିକା ଏସବୁଠୁ ଟିକେ ତାଙ୍କର ସଂକ୍ଷିପ୍ତ ଜ୍ଞାନ ରହୁଛି, ଦୂରେଇ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଅରିନ୍ଦମ ରାୟ ଯେଉଁ କରିଛନ୍ତି ପ୍ରୟାସ, ତା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କର ଓଡ଼ିଆ ଜ୍ଞାନ ବଢ଼ାଇବା ସହିତ ସେମାନେ ଜାଣିପାରିବେ ଯେ ଆମର ଓଡ଼ିଆ ଯେଉଁ ପଞ୍ଜିକା ହଉ, ଓଡ଼ିଆ ଯେଉଁ କ୍ୟାଲେଣ୍ଡର, ଏହା ବୈଜ୍ଞାନିକ ଭିତ୍ତିସମ୍ମତ ବିଜ୍ଞାନ ସହିତ ଏହାର ସମ୍ବନ୍ଧ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ଏ ବହୁତ ସୁନ୍ଦର ପ୍ରୟାସ ଏବଂ ଯେଉଁ ଯୁବପିଢ଼ିମାନେ ଆସିବେ ଏ ଅଞ୍ଚଳକୁ, ଏଠି ବସିବେ ଏବଂ ସେମାନଙ୍କର ବହି ବି ଅଛି, ଗୋଟେ ଭଲ ସୁନ୍ଦର ଲାଇବ୍ରେରୀ ଅଛି, ସେମାନେ ତା ସହିତ ଓଡ଼ିଆ କ୍ୟାଲେଣ୍ଡର ସହିତ ସୁପରିଚିତ ହେବେ ଏବଂ ଗୋଟେ ସୁନ୍ଦର ପ୍ରୟାସ। ସେମାନେ ଏଠି ଆସିବେ, ବହି ପଢ଼ିବେ, ଓଡ଼ିଆ କ୍ୟାଲେଣ୍ଡର ବିଷୟରେ ଜାଣିବେ ଏବଂ ତାଙ୍କର କଥୋପକଥନ, ଲିଖନ ଏବଂ ଜ୍ଞାନ ଆହରଣ ଓଡ଼ିଆରେ କରିବା ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟର ସଂସ୍କୃତିର ସମୃଦ୍ଧି ହେବ ଏବଂ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ୟାକୁ ପସନ୍ଦ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ଥରେ ଏଭଳି ଏକ ସୁନ୍ଦର ଅଭିନବ ପ୍ରୟାସ ପାଇଁ ମୁଁ ଅରିନ୍ଦମ ବାବୁଙ୍କୁ ଧନ୍ୟବାଦ ଜଣାଉଛି।